ଗାଁ ଦାଣ୍ଡରେ ପୁତୁରାର ଉନ୍ମୁକ୍ତ କାଣ୍ଡ, ଅଭିଯୋଗ ପରେ ଗିରଫ। ଆଜିକାଲିକା ଶିକ୍ଷିତ ଯୁଗରେ ହଜିଗଲା ମାନବିକତା। ଗାଁ ଦାଣ୍ଡରେ ବୃଦ୍ଧ ବଡ଼ା ବାପାକୁ ଘୋଷାଡ଼ି ମାରିଲା ଭେଣ୍ଡିଆ ପୁତୁରା। ଛଡ଼ାଇବା ବଦଳରେ ମଜା ନେଲେ ଗାଁ ଲୋକେ। ଏପରି ଏକ ଭାବନୀୟ ଘଟଣା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ ନବକିଶୋରପୁର ଶବରସାହିରେ ଦେଖିବାକୁ ମିଳିଛି। ଗତକାଲି ମଧ୍ୟାହ୍ନ ସମୟରେ ନବକିଶୋରପୁର ଶବରସାହିର ଜିତେନ୍ଦ୍ର ଦେହୁରୀ ଓରଫ ଜିତୁ ନାମକ ଏକ ଯୁବକ ନିଜର ସମ୍ପର୍କୀୟ ଭାଉଜକୁ ଅସଦାଚରଣ କରୁଥିଲା। 65 ବର୍ଷୀୟ ବଡ଼ବାପା ପ୍ରଫୁଲ୍ଲ ଦେଉରୀ ଏନେଇ ପୁତୁରା ଜିତୁକୁ ବାରଣ କରିବାରେ ଉତ୍ତ୍ୟକ୍ତ ହୋଇ ବଡ଼ବାପା ବେକରେ ଗାମୁଛା ଗୋଡ଼ାଇ ଘୋଷାଡ଼ି ଘୋଷାଡ଼ି ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲା ପାଗଳ ପ୍ରେମୀ। ଏ ଦୃଶ୍ୟ ଗ୍ରାମର ଲୋକମାନେ ଦେଖୁଥିଲେ ମଧ୍ୟ କେହି ଛଡ଼ାଇ ନଥିଲେ, ବରଂ ଦେଖଣାହାରି ସାଜି ମଜା ନେଉଥିଲେ। ଏ ସଂକ୍ରାନ୍ତରେ ଭାଉଜ ପ୍ରଭାତୀ ଦେଉରୀ ରାସୋଳ ଥାନାରେ ଅଭିଯୋଗ କରିବା ପରେ ପୁଲିସ କେସ୍ ନମ୍ବର 244/25ରେ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ପାଗଳ ପ୍ରେମୀ ଜିତୁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।